Hello friends, welcome to Gyan Mandir. Friends, ଆଜି ଆମେ active voice and passive voice ବିଷୟରେ ଡିଟେଲଲି ପଢ଼ିବା। ସବୁ ଏକ୍ଜାମ୍ରେ ଆକ୍ଟିଭ୍ ଭଏସ୍କୁ ପାସିଭ୍ ଭଏସ୍ରେ ବା ପାସିଭ୍ ଭଏସ୍କୁ ଆକ୍ଟିଭ୍ ଭଏସ୍ରେ ଚେଞ୍ଜ କରିବା କୋଶ୍ଚିନ୍ ଆସିଥାଏ। ତେଣୁ it's a very important topic. ତେବେ ଆସନ୍ତୁ ଏହାକୁ ଭଲ ଭାବରେ ବୁଝିବା। Active voice and passive voice. What is voice? Voice is two types. One is active voice and another is passive voice. ଏସବୁ ବିଷୟରେ ଆମେ ଛୋଟବେଳରୁ ଜାଣିଛେ, active voice and passive voice. Example ନେଇ ଦେଖିବା। Ram writes a letter. ଏହା ଗୋଟିଏ ଆକ୍ଟିଭ୍ ଭଏସ୍ର ସେଣ୍ଟେନ୍ସ। ତାକୁ ଯଦି ଆମେ ପାସିଭ୍ ଭଏସ୍ରେ ଚେଞ୍ଜ କରିବା, ତେବେ କ'ଣ ହେବ? A letter is written by Ram. ଯେତେବେଳେ ଆମେ ଆକ୍ଟିଭରୁ ପାସିଭକୁ ଚେଞ୍ଜ କରୁଛେ, ସେତେବେଳେ କ'ଣ ହେବା ଦରକାର ନା ଭର୍ବର ଟ୍ରାଞ୍ଜିଟିଭ୍ ହେବା ନିହାତି ଦରକାର, ଅର୍ଥାତ୍ ଭର୍ବ ସହ ଅବଜେକ୍ଟ ଥିବା ଦରକାର। ତେଣୁ ଆମେ କ'ଣ ଜାଣିଲେ ନା ଯେଉଁ ସେଣ୍ଟେନ୍ସରେ ଭର୍ବ ପାଖରେ ଅବଜେକ୍ଟ ଥିବ, ଆମେ ତାକୁ ହିଁ ପାସିଭ୍ ଭଏସ୍ରେ କନଭର୍ଟ କରିପାରିବା। Passive voice is possible when a verb has an object. ନଚେତ୍ ଆମେ ପାସିଭ୍ ଭଏସ୍ କରିପାରିବା ନାହିଁ। ଦେନ୍ ଆମେ ଜାଣିବା ଆକ୍ଟିଭ୍ ଆଣ୍ଡ ପାସିଭ୍ ଭଏସ୍ ଭିତରେ ଡିଫରେନ୍ସ କ'ଣ ରହିଛି। ଆକ୍ଟିଭ୍ ଭଏସ୍ରେ ଥିବା subject doer of the action, ଅର୍ଥାତ୍ ସବଜେକ୍ଟ ଏଠାରେ କର୍ତ୍ତା ହୋଇଥାଏ, ଡୁଅର୍ ଅଫ୍ the action, ଯିଏକି କୌଣସି କାମକୁ କରିଥାଏ। ତେବେ ଯଦି ସେଣ୍ଟେନ୍ସରେ କାର୍ଯ୍ୟ ଯିଏ କରୁଛି ସେ ସବଜେକ୍ଟ ହୋଇଥାଏ, ତେବେ ସେଣ୍ଟେନ୍ସ ଆକ୍ଟିଭ୍ ଭଏସ୍ରେ ହୋଇଥାଏ। ଆମେ ଯେଉଁ ଏକ୍ଜାମ୍ପଲ୍ ନେଇଥିଲେ, ସେଥିରେ ଥିଲା "Ram writes a letter." ଏଠାରେ ଲେଖିବା କାମ କାହା ଦ୍ୱାରା ହେଉଛି? ରାମ ଦ୍ୱାରା। ତେଣୁ ଦେଖନ୍ତୁ, ଏଠାରେ ସବଜେକ୍ଟ ଡୁଅର୍, ଅର୍ଥାତ୍ କ'ଣ ନା କାମଟି ରାମ ଦ୍ୱାରା ଚାଲିଛି ଓ ରାମ ଏଠାରେ ସବଜେକ୍ଟ ଅଟେ। ଯିଏ କାମ କରୁଥାଏ ତାକୁ ଡୁଅର୍ ବୋଲି କୁହାଯାଏ। ଆମେ ଜାଣିଲେ କେତେବେଳେ ଆମେ ଆକ୍ଟିଭ୍ ଭଏସ୍କୁ ପାସିଭ୍ ଭଏସ୍ରେ ପରିଣତ କରିପାରିବା। ଯେତେବେଳେ ଆକ୍ଟିଭ୍ ଭଏସ୍ ସେଣ୍ଟେନ୍ସର ଭର୍ବ ଟ୍ରାଞ୍ଜିଟିଭ୍ ହୋଇଥିବ, ଅର୍ଥାତ୍ ଭର୍ବ ସହ ଅବଜେକ୍ଟ ଥିବ, ସେତେବେଳେ ହିଁ ଆମେ ତାକୁ ପାସିଭ୍ ଭଏସ୍ରେ ପରିଣତ କରିପାରିବା, ଭର୍ବ ପାଖରେ ଅବଜେକ୍ଟ ଥିବ। କିନ୍ତୁ ପାସିଭ୍ ଭଏସ୍ରେ ସବଜେକ୍ଟ କ'ଣ କରିଥାଏ ନା ପାସିଭ୍ ଭଏସ୍ରେ subject receiver of the action କାମ କରିଥାଏ। ଆକ୍ଟିଭ୍ ଭଏସ୍ରେ କ'ଣ କରିଥାଏ ଆମେ ପଢ଼ିଲେ ନା ସବଜେକ୍ଟ ଡୁଅର୍ ଅଫ୍ ଆକ୍ସନ୍ କାମ କରିଥାଏ। କିନ୍ତୁ ପାସିଭ୍ ଭଏସ୍ରେ ସବଜେକ୍ଟ କ'ଣ କରିଥାଏ ନା ପାସିଭ୍ ଭଏସ୍ରେ subject receiver of the action କାମ କରିଥାଏ। ଅର୍ଥାତ୍ ଏଠାରେ ସବଜେକ୍ଟ କୌଣସି କାମ କରୁନଥିବ, ତା ସମ୍ବନ୍ଧରେ ବା ତା ଉପରେ କାର୍ଯ୍ୟ ହେଉଥିବ। ଏକ୍ଜାମ୍ପଲ୍ ଆମେ ନେଇଥିଲେ "A letter is written by Ram." ଏଠାରେ ଲେଟର ସବଜେକ୍ଟ ଅଟେ ଆଉ ଲେଟରକୁ ଏଠାରେ ଲେଖାଯାଉଛି। ଲେଟର ତ ନିଜେ ନିଜକୁ ଲେଖୁନି, ରାମ ଦ୍ୱାରା ଲେଟର ଲେଖାଯାଉଛି, ଅର୍ଥାତ୍ ଲେଟର ରାମ ଲେଖୁଛି। ତେଣୁ ଲେଟର ଏଠାରେ ରିସିଭର ଅଫ୍ the action ଅଟେ। ଏ ପର୍ଯ୍ୟନ୍ତ ଆପଣ ସମସ୍ତେ ବୁଝିପାରିଥିବେ। ତେବେ ଆଗକୁ ଯିବା, ଆଗକୁ ପଢ଼ିବା, ବହୁତ ଡିଟେଲରେ ସବୁ ବୁଝିବା। ବହୁତ ପାଟର୍ନ ସବୁ ଅଛି, ସେ ସବୁକୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝିବା। ପ୍ରଥମେ ଆମେ ପଢ଼ିବା basic pattern of active and passive voice. ମୁଁ ଆପଣଙ୍କୁ ପାସିଭ୍ ଆଣ୍ଡ ଆକ୍ଟିଭ୍ ଭଏସ୍ର କନସେପ୍ଟକୁ କ୍ଲିଅର୍ କରାଇଦେବି। କୌଣସି କଥାକୁ ଘୋଷିବାର ଆବଶ୍ୟକତା ନାହିଁ ବା କୌଣସି ସୂତ୍ରକୁ ମଧ୍ୟ ଘୋଷିବା ଦରକାର ନାହିଁ। The basic formula to form active into passive is, ଆମେ ଏହାକୁ ଆଗରୁ ମଧ୍ୟ ଜାଣିଛେ ଯେ ଆକ୍ଟିଭ୍ ଭଏସ୍ରେ କ'ଣ ହେଇଥାଏ ନା subject plus verb plus object, ଏଇ କ୍ରମାନ୍ୱୟରେ ସେଣ୍ଟେନ୍ସ ଗଠନ ହୋଇଥାଏ। ଏବଂ ପାସିଭ୍ ଭଏସ୍ରେ କ'ଣ ହେଇଥାଏ? ଅବଜେକ୍ଟ ପ୍ଲସ୍ ବି ପ୍ଲସ୍ ଭର୍ବର third form plus by plus subject, ଏଇଭଳି କ୍ରମାନ୍ୱୟରେ ସେଣ୍ଟେନ୍ସ ହେଇଥାଏ।
ଏବଂ ଆକ୍ଟିଭ ଭଏସ୍ରେ ଯାହା ଅବଜେକ୍ଟ ଥାଏ, ପାସିଭ୍ ଭଏସ୍ରେ ସେ ଅବଜେକ୍ଟ ସବଜେକ୍ଟ ହେଇଯାଏ ଏବଂ ଆକ୍ଟିଭ ଭଏସ୍ରେ ଯିଏ ସବଜେକ୍ଟ ଥାଏ, ପାସିଭ୍ ଭଏସ୍ରେ ସେ ସବଜେକ୍ଟ ଅବଜେକ୍ଟ ହେଇଯାଏ। ୟାକୁ ମଧ୍ୟ ଆମେ ପୂର୍ବରୁ ଜାଣିଛେ। ବଟ୍ ମୁଁ ଆପଣଙ୍କୁ କିଛି ନୂଆ ତରିକାରେ ଶିଖାଇବି, ଯେଉଁଠାରେ କୌଣସି ସୂତ୍ର ବା ଫର୍ମୁଲା ଆପଣଙ୍କୁ ଘୋଷିବାକୁ ପଡ଼ିବନି। ତେବେ ଏଥିପାଇଁ ଆମକୁ ପ୍ରଥମେ ଶିଖିବାକୁ ପଡ଼ିବ ବି ଭର୍ବକୁ। This verb is very important in English language and English ଲାଙ୍ଗୁଏଜରେ ସବୁଠୁ ଅଧିକ ବା ମ୍ୟାକ୍ସିମମ୍ ଫର୍ମସ୍ ଏହି ଭର୍ବର ରହିଛି। କାହାର ନା ବି ଭର୍ବର ବହୁତ ସାରା ଫର୍ମସ୍ ରହିଛି। ସବୁଠାରୁ ଅଧିକା ଫର୍ମସ୍ ଇଂଲିଶ ଲାଙ୍ଗୁଏଜରେ ବି ଭର୍ବର ହିଁ ରହିଛି। ତେବେ ବି ଭର୍ବକୁ ଭଲ ଭାବରେ ଯଦି ଆମେ ପଢ଼ିବା, ତାକୁ ମନେ ରଖିଦେବା, ତାହେଲେ ଆକ୍ଟିଭ ଆଣ୍ଡ ପାସିଭ୍ ଭଏସ୍ କରିବାକୁ ଆମକୁ ବହୁତ ଇଜି ହେବ। ତାହେଲେ ଆସନ୍ତୁ ଏ ଡାଇଗ୍ରାମକୁ ଦେଖିବା, ଏ ଚାର୍ଟକୁ ଦେଖନ୍ତୁ। ବି ଭର୍ବର ବି ବେସ୍ ଫର୍ମ କ'ଣ ସବୁ ରହିଛି, ବିର ବେସ୍ ଫର୍ମ ସବୁ କ'ଣ ରହିଛି ନା ବିର ଫାଷ୍ଟ ଫର୍ମ ହେଉଛି is, am, are. Is, am, are Veer first form ଏବଂ ଏହା କେଉଁ ଟେନ୍ସକୁ ରିପ୍ରେଜେଣ୍ଟ କରେ ନା ପ୍ରେଜେଣ୍ଟ ଇନଡେଫିନାଇଟ୍କୁ। Is, am, ଆର୍ ଏହା ପ୍ରେଜେଣ୍ଟ ଇନଡେଫିନାଇଟ୍କୁ ରିପ୍ରେଜେଣ୍ଟ କରେ। ଯେମିତିକି ଏକ୍ଜାମ୍ପଲ୍ ନେବା, He is honest. ଏଠି ଇଜ୍ ହେଉଛି ବିର ଫାଷ୍ଟ ଫର୍ମ ଏବଂ କେଉଁ ଟେନ୍ସରେ ଅଛି ନା ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସରେ ଅଛି। ଦେନ୍ ବିର ସେକେଣ୍ଡ ଫର୍ମ ହେଉଛି ୱାଜ୍ ୱେୟାର, ଯାହାକି ପାଷ୍ଟ ଇନଡେଫିନାଇଟ୍କୁ ରିପ୍ରେଜେଣ୍ଟ କରେ। ତାହେଲେ ୱାଜ୍ ଆଉ ୱେୟାର କେଉଁ ଟେନ୍ସକୁ ରିପ୍ରେଜେଣ୍ଟ କରେ ନା ପାଷ୍ଟ ଇନଡେଫିନାଇଟ୍କୁ ରିପ୍ରେଜେଣ୍ଟ କରିଥାଏ। ଦେନ୍ ବିର ଥାର୍ଡ଼ ଫର୍ମ ହେଉଛି ବିନ୍, ଯାହାକି ପରଫେକ୍ଟ ଟେନ୍ସକୁ ରିପ୍ରେଜେଣ୍ଟ କରେ। ତେବେ ବିନ୍ କେଉଁ ଟେନ୍ସକୁ ରିପ୍ରେଜେଣ୍ଟ କରେ ନା ପରଫେକ୍ଟ ଟେନ୍ସକୁ ରିପ୍ରେଜେଣ୍ଟ କରେ। ଏହା ବ୍ୟତୀତ ବିଇଙ୍ଗ, ଯାହାକି କଣ୍ଟିନ୍ୟୁଅସ୍ ଫର୍ମ ଅଟେ। କିଏ କଣ୍ଟିନ୍ୟୁଅସ୍ ଫର୍ମ ଅଟେ ନା ବିଇଙ୍ଗ। ଏହାକୁ ଆମେ ୟୁଜ୍ କରନ୍ତି କଣ୍ଟିନ୍ୟୁଅସ୍ ଟେନ୍ସର ପାସିଭ୍ ତିଆରି କରିବାରେ, used in passive of continuous tense. ଏହାକୁ ଭଲରେ ଧ୍ୟାନ ଦିଅନ୍ତୁ। Is, am, ଆର୍ ଆସିଲେ ପ୍ରେଜେଣ୍ଟ ଇନଡେଫିନାଇଟ୍ ବୋଲି ଆପଣଙ୍କର ମନେ ରହିବା ଦରକାର। ୱାଜ୍ ୱେୟାର ଆସିଲେ ଆପଣଙ୍କର ଧାରଣା ଆସିବା ଦରକାର ଯେ ଏହା ପାଷ୍ଟ ଇନଡେଫିନାଇଟ୍କୁ ରିପ୍ରେଜେଣ୍ଟ କରେ ଏବଂ ଯେତେବେଳେ ବିନ୍ ଆସିବ, ସେତେବେଳେ ଟେନ୍ସର ଥାର୍ଡ଼ ଫର୍ମ ଆସିବ। ଟେନ୍ସର ଥାର୍ଡ଼ ଫର୍ମ କ'ଣ ହେବ ନା ପରଫେକ୍ଟ ଟେନ୍ସକୁ ରିପ୍ରେଜେଣ୍ଟ କରେ। ତେଣୁ ବିକୁ ଆମେ ଏକ ବେସ୍ ଫର୍ମ ନେଇ ତାକୁ କେତେବେଳେ ୟୁଜ୍ କରିବା ନା ଆଫ୍ଟର ମୋଡାଲ୍ସ। ମୋଡାଲ୍ସର ପରେ ବି ଭର୍ବକୁ ୟୁଜ୍ କରିବା। ଆମର ବେସିକ୍ ପାଟର୍ନ କ'ଣ ଥିଲା ନା ଆକ୍ଟିଭ ଭଏସ୍ରେ subject plus verb plus object ଥାଏ। ତାକୁ ଯେତେବେଳେ ପାସିଭରେ ଚେଞ୍ଜ କରାଯାଏ, ସେତେବେଳେ ପାସିଭ ଭଏସ୍ରେ ଅବଜେକ୍ଟ ପ୍ରଥମେ ଲେଖନ୍ତି, ଦେନ୍ ବି ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ ଲେଖନ୍ତି, ଦେନ୍ ବାଏ ବସେ ଏବଂ ଦେନ୍ ସବଜେକ୍ଟ ଆମେ କରିଦିଅନ୍ତି ପାସିଭ ଭଏସ୍ର ସେଣ୍ଟେନ୍ସକୁ। କିଛି ଏକ୍ଜାମ୍ପଲ୍ସ ନେବା, ଫଳରେ ଆହୁରି ଭଲ ଭାବରେ ବୁଝିହେବ। ପ୍ରଥମ ସେଣ୍ଟେନ୍ସ ନେବା, Ram writes a letter. Then second sentence ଆମେ ନେବା, The gardener plucked the flowers. And third sentence ନେବା, He has told a lie. ତେବେ ଆମେ ବିର ଡିଫରେଣ୍ଟ ଫର୍ମସକୁ ମନେ ପକାଇବା, ସବଜେକ୍ଟ ଅବଜେକ୍ଟକୁ ସ୍ଥାନ ପରିବର୍ତ୍ତନ କରିବା, ଏହା ତ ସମସ୍ତଙ୍କୁ ଆସିଥାଏ। ଯେମିତିକି ପ୍ରଥମ ସେଣ୍ଟେନ୍ସରେ ଏ ଲେଟରକୁ ପ୍ରଥମେ ଆଣିବା ଏବଂ ଶେଷକୁ ବାଏ ରାମ ନେବା। ଭର୍ବର ଥାର୍ଡ଼ ଫର୍ମରେ ରହିବ, ତେଣୁ ଭର୍ବ ରିଟେନ୍ ହୋଇଗଲା। ଏବଂ ଦେଖିବା ସେଣ୍ଟେନ୍ସ କେଉଁ ଟେନ୍ସରେ ଅଛି। ସେଣ୍ଟେନ୍ସ ପ୍ରେଜେଣ୍ଟ ଇନଡେଫିନାଇଟ୍ରେ ଅଛି, ତେଣୁ ବିର କେଉଁ ଫର୍ମ ଆସିବ ନା ପ୍ରେଜେଣ୍ଟ ଇନଡେଫିନାଇଟ୍ରେ କ'ଣ ହେଇଥାଏ ନା ବିର is, am, ଆର୍ ଏସବୁ ଆସିଥାଏ। ତେଣୁ ଏ ଲେଟର ପାଖରେ ଇଜ୍ ଲାଗିବ। ପାସିଭ୍ ଭଏସ୍ରେ କ'ଣ ହେଲା, ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିବା, ତାହେଲେ ଏହାର ପାସିଭ୍ ଭଏସ୍ କ'ଣ ହେଲା ନା "A letter is written by Ram." ତେବେ ଆମେ ସେକେଣ୍ଡ ସେଣ୍ଟେନ୍ସକୁ ପାସିଭ୍ ଭଏସ୍ରେ ପରିଣତ କରିବା। ସେକେଣ୍ଡ ସେଣ୍ଟେନ୍ସ କ'ଣ ଥିଲା ନା "The gardener plucked the flowers." ତେବେ ଅବଜେକ୍ଟକୁ ସବଜେକ୍ଟ କରିବା ଏବଂ ସବଜେକ୍ଟକୁ ଅବଜେକ୍ଟ କରିବା। ସେଠି ଥିଲା ଅବଜେକ୍ଟ ଦ ଫ୍ଲାୱାର୍ସ, ତାକୁ ଆମେ ସବଜେକ୍ଟ କରିବା, ଦ ଫ୍ଲାୱାର୍ସ। ଆଣ୍ଡ ଆକ୍ଟିଭ ଭଏସ୍ରେ ଆମର ସବଜେକ୍ଟ ଥିଲା ଦ ଗାର୍ଡନର, ତାକୁ ଆମେ ପାସିଭ୍ ଭଏସ୍ରେ ଅବଜେକ୍ଟକୁ ଆଣିବା। ତାହେଲେ ହେବ କ'ଣ ନା by plus object, by the gardener. Then ପ୍ଲକ୍ର third form କ'ଣ ହେବ? ପ୍ଲକ୍ଡ। ଏଣୁ ଭର୍ବ ବସାଇଦେବା ପ୍ଲକ୍ଡ। ଦେନ୍ ଦେଖିବା ସେଣ୍ଟେନ୍ସ କେଉଁ ଟେନ୍ସରେ ଅଛି। ପାଷ୍ଟ ଇନଡେଫିନାଇଟ୍ରେ ଅଛି, ତେଣୁ ବିର କେଉଁ ଫର୍ମ ଆସିବ? ୱାଜ୍ ବା ୱେୟାର ଆସିବ। ସବଜେକ୍ଟ ଆମର ପାସିଭ୍ ଭଏସ୍ରେ ଦ ଫ୍ଲାୱାର୍ସ, ତେଣୁ ଆମେ ୱେୟାରକୁ ପ୍ରୟୋଗ କରିବା। ଫ୍ଲାୱାର୍ସ ପ୍ଲୁରାଲ ଅଟେ, ତେଣୁ ୱାଜ୍ ନ ହୋଇ ୱେୟାର ବସିଲା। ତେବେ ପାସିଭ୍ ଭଏସ୍ରେ କ'ଣ ହେଲା ନା "The flowers were plucked by the gardener." ସେମିତି ଥାର୍ଡ ସେଣ୍ଟେନ୍ସକୁ ଯିବା। "He has told a lie." ତେବେ ପାସିଭ୍ ଫର୍ମରେ କ'ଣ ହେବ? ଏ ଲାଏ ସବଜେକ୍ଟ ହେବ, ଅବଜେକ୍ଟ ହେବ ହି। ପାସିଭ୍ ଭଏସ୍ରେ ହିକୁ କନଭର୍ଟ ହେଇକି କ'ଣ ଲେଖାଯାଏ? ହିମ୍ ହୋଇଯାଏ। ତେଣୁ ଅବଜେକ୍ଟ ହେବ ବାଇ ହିମ୍, ଭର୍ବର ଥାର୍ଡ ଫର୍ମ ଟୋଲ୍ଡ। ଏବଂ ଦେଖିବା ସେଣ୍ଟେନ୍ସ କେଉଁ ଫର୍ମରେ ଅଛି। ହାଜ୍ ଟୋଲ୍ଡ ପରଫେକ୍ଟ ଟେନ୍ସକୁ ରିପ୍ରେଜେଣ୍ଟ କରୁଛି, ତେଣୁ ବିର ଥାର୍ଡ ଫର୍ମକୁ ବସେଇବା। ବିର ଥାର୍ଡ ଫର୍ମ କ'ଣ? ବିନ୍। ତେଣୁ ଟୋଲ୍ଡ ପୂର୍ବରୁ ବିନ୍ ବସିବ। ଏଥିସହ ହେଲ୍ପିଂ ଭର୍ବ ସବଜେକ୍ଟ ଅନୁସାରେ ହାଜ୍ ବସିବ। ତେଣୁ ପାସିଭ୍ ଭଏସ୍ରେ କ'ଣ ହେଲା ସେଣ୍ଟେନ୍ସ ନା "A lie has been told by him." ତେବେ ଆଉ ଏକ ସେଣ୍ଟେନ୍ସ ନେବା, ଫୋର୍ଥ ସେଣ୍ଟେନ୍ସ ନେବା, "She is singing a song." ତେବେ ଏ ସେଣ୍ଟେନ୍ସକୁ ପାସିଭ୍ ଭଏସ୍ରେ ଚେଞ୍ଜ କରିବା। ପାସିଭ୍ ଭଏସ୍ରେ କ'ଣ ହେବ? ସେଣ୍ଟେନ୍ସ ଯେଉଁ ଟେନ୍ସରେ ଅଛି, କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି, ତେଣୁ କ'ଣ ଲାଗିବ ନା ବି ଭର୍ବର ବିଇଙ୍ଗ କଣ୍ଟିନ୍ୟୁଅସ୍ ଟେନ୍ସରେ ବସେ। ତେବେ ପାସିଭ୍ ଭଏସ୍ରେ କ'ଣ ହେବ? "A song is being sung by her." Song ପାଇଁ ହେଲ୍ପିଂ ଭର୍ବ is ବସିଲା ଏବଂ ସିଙ୍ଗ ଭର୍ବର ଥାର୍ଡ଼ ଫର୍ମ ସଙ୍ଗ ବସିଲା। ତେଣୁ ହେଲା "A song is being sung by her." ତେଣୁ ଦେଖନ୍ତୁ କେତେ ସହଜରେ ଆମେ ପାସିଭ୍ ଫର୍ମ ବୁଝିପାରୁଛେ। କେବଳ ବେସିକ୍ ପାଟର୍ନ ବି ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ ହିଁ, ତାକୁ ଯଦି ଆମେ ମନେ ରଖିଦେବା, ସେହି ଅନୁସାରେ ବି ଭର୍ବର ଫର୍ମକୁ ସେଣ୍ଟେନ୍ସର ଟେନ୍ସ ଦେଖି ପୁଟ୍ କରିଦେଲେ ପାସିଭ୍ ଭଏସ୍ ଅତି ସହଜରେ ହୋଇଯିବ। ତେଣୁ ବିର ଫର୍ମକୁ ମନେ ରଖିଦିଅନ୍ତୁ ଏବଂ 30 ସେକେଣ୍ଡ ଭିତରେ ଆପଣଙ୍କର ଗୋଟେ ଗୋଟେ କୋଶ୍ଚିନ୍ ହେଇଯିବ। ଆହୁରି ଏକ୍ଜାମ୍ପଲ୍ ନେବା, ଯାହାଫଳରେ କି ଆହୁରି ଭଲ ଭାବରେ ଆମେ ଏ ଜିନିଷକୁ ବୁଝିପାରିବା। ପ୍ରଥମେ ଏକ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରୁ ଏକ ବାକ୍ୟ ନେବା। ଆକ୍ଟିଭ ଭଏସ୍ରେ ବାକ୍ୟଟି ଅଛି "He teaches me." ତେବେ ପାସିଭ୍ ଭଏସ୍ରେ ଏହା କ'ଣ ହେବ ନା ମି ହୋଇଯିବ I, Veer form ବସିବ କ'ଣ? ଆମ୍। ଟିଚ୍ର ହୋଇଯିବ, ଭର୍ବର ଥାର୍ଡ଼ ଫର୍ମ କ'ଣ ହେବ ଟିଚ୍ର? ଟଟ୍। ଏବଂ ହି ହୋଇଯିବ ହିମ୍। ସୋ ପାସିଭ୍ ଭଏସ୍ରେ କ'ଣ ହେବ ନା "I am taught by him." Am ଏଠାରେ ବିର ପ୍ରେଜେଣ୍ଟ ଇନଡେଫିନାଇଟ୍ ଫର୍ମ। ତେବେ ଆଉ ଏକ ଏକ୍ଜାମ୍ପଲ୍ ନେବା ପାଷ୍ଟ କଣ୍ଟିନ୍ୟୁଅସ୍ ସେଣ୍ଟେନ୍ସରୁ। ଆକ୍ଟିଭ ଭଏସ୍ରେ ସେଣ୍ଟେନ୍ସଟି ରହିଛି। କ'ଣ ରହିଛି ସେଣ୍ଟେନ୍ସଟି ନା "The farmer was sowing the seeds." ତେବେ ପାସିଭ୍ ଭଏସ୍ରେ କ'ଣ ହେବ? ଅବଜେକ୍ଟ ସବଜେକ୍ଟ ହେଇଯିବ ଏବଂ ସବଜେକ୍ଟ ଅବଜେକ୍ଟ ହେଇଯିବ। ଦେନ୍ ବିର କଣ୍ଟିନ୍ୟୁଅସ୍ ଫର୍ମ ବିଙ୍ଗ ବସିବ ଏବଂ ସୋର ପାଷ୍ଟ ଫର୍ମ କ'ଣ ହେବ ନା ସୋନ୍। ତେଣୁ ପାସିଭ୍ ଫର୍ମ କ'ଣ ହେବ ନା "The seeds were being sown by the farmer." ଯେହେତୁ ଏଠି ସିଡ୍ସ ପ୍ଲୁରାଲରେ ଅଛି, ତେଣୁକରି ଆମେ ୱେୟାର ବସେଇଲେ ଏବଂ ବିର କଣ୍ଟିନ୍ୟୁଅସ୍ ଫର୍ମ ବିଙ୍ଗ ବସେଇଲେ ଏବଂ ଶୋର ପାଷ୍ଟ ଫର୍ମ ବା ଥାର୍ଡ଼ ଫର୍ମ ସୋନ୍ ବୋଲି ବସେଇଲେ। ଆଉ ଏକ ସେଣ୍ଟେନ୍ସ ନେବା। ସେଣ୍ଟେନ୍ସଟି ଅଛି ଫ୍ୟୁଚର ସିମ୍ପୁଲରେ। ଦେଖନ୍ତୁ, ସେଣ୍ଟେନ୍ସ ରହିଛି, "The postman will deliver the letters." ତେବେ ସବଜେକ୍ଟ ଅବଜେକ୍ଟ ହେବ ଏବଂ ଅବଜେକ୍ଟ ସବଜେକ୍ଟ ହେବ। ଦ ଲେଟର୍ସ ସବଜେକ୍ଟ ହୋଇଯିବ ଏବଂ ଦ ପୋଷ୍ଟମ୍ୟାନ୍ ଅବଜେକ୍ଟ ହୋଇଯିବ। ଏବଂ ଆମେ ମନେ ପକାଇବା, ବିର ଫ୍ୟୁଚର ଫର୍ମ କ'ଣ ହେବ ନା ବିର ଫ୍ୟୁଚର ଫର୍ମ ସେଇ ବି ହିଁ ରହିବ। ଏବଂ ଡେଲିଭରର ଫ୍ୟୁଚର ଫର୍ମ କ'ଣ ହେବ ନା ଡେଲିଭର୍ଡ। ତେଣୁ ପାସିଭ୍ ଫର୍ମ କ'ଣ ହେବ ନା "The letters will be delivered by the postman." Then ଆମେ ପାଟର୍ନ ଟୁକୁ ଆସିବା। ବେସିକ୍ ପାଟର୍ନ ତ ଆମେ ପଢ଼ି ସାରିଲେ। ଦେନ୍ ଆମେ ପାଟର୍ନ ଟୁକୁ ଆସିବା, ଯେଉଁଥିରେ କି ଆମେ ପଢ଼ିବା interrogative sentences, passive of interrogative sentences. ସାଧାରଣତଃ ଏହା ଦୁଇ ପ୍ରକାରର ହୋଇଥାଏ। ଗୋଟେ ସେଣ୍ଟେନ୍ସ ହେଲ୍ପିଂ ଭର୍ବରେ ଷ୍ଟାର୍ଟ ହୋଇଥାଏ ଏବଂ ଅନ୍ୟ ସେଣ୍ଟେନ୍ସଟି ମେନ୍ ଭର୍ବରୁ ଷ୍ଟାର୍ଟ ହୋଇଥାଏ। ଯେମିତିକି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସର ଦୁଇଟି ପ୍ରକାର ଅଛି, ଗୋଟେ ୟେସ୍ ନୋ କୋଶ୍ଚିନ୍ ଏବଂ ଅନ୍ୟଟି WH questions ହେଇଥାଏ। ୟେସ୍ ନୋ କୋଶ୍ଚିନ୍ସ କାହାକୁ ନେଇ ଆରମ୍ଭ ହୋଇଥାଏ ନା ହେଲ୍ପିଂ ଭର୍ବକୁ ନେଇ ୟେସ୍ ନୋ କୋଶ୍ଚିନ୍ ଆରମ୍ଭ ହୋଇଥାଏ ଏବଂ WH question ଗୁଡ଼ିକ ସାଧାରଣତଃ ମେନ୍ ଭର୍ବକୁ ନେଇ ଷ୍ଟାର୍ଟ ହେଇଥାଏ। କ୍ଲାସ୍ ବହୁତ ଲମ୍ବା ହେଇଯାଉଛି, ତେଣୁ ଏହାକୁ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଅଳ୍ପ ଅଳ୍ପ କରି ପଢ଼ିବା, କିନ୍ତୁ ପୁରା ଭଲରେ କନସେପ୍ଟକୁ ବୁଝିବା। ଭାବୁଛି ଆପଣମାନଙ୍କୁ ଏ ମେଥଡ଼ରେ ଆକ୍ଟିଭ୍ ଆଣ୍ଡ ପାସିଭ୍ ଭଏସ୍ ବୁଝିବାକୁ ସହଜ ଲାଗିଥିବ। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ନିହାତି ଭାବରେ ପଚାରିବେ। ଏବଂ ଯଦି ଆପଣ ଏ ଚ୍ୟାନେଲରେ ନୂଆ, ତେବେ ନେକ୍ସଟ କ୍ଲାସ୍ର ଅପଡ଼େଟ୍ ପାଇବାକୁ ଜ୍ଞାନ ମନ୍ଦିରକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫଳରେ ନୂଆ ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ଯଦି କ୍ଲାସ୍ଟି ଭଲ ଲାଗିଲା, ତେବେ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି, because sharing is caring. Thank you.